ନାଇଁ, ଡରୁ ନାହିଁ। ଆକ୍ସନ୍ ଯଦି ସଚୋଟ କାମ କରିକିରି କଂଗ୍ରେସ ଦଳ ପାଇଁ 20-25 ବର୍ଷ କାମ କରି ଏପରି ଭାବେ ଆକ୍ସନ୍ ନିଆଯାଏ, ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନ୍କୁ ଡରୁ ନାହିଁ, ସ୍ୱାଭିମାନକୁ ଆଘାତ ହେଉଛି। ସେ ବୁଝେଇଥିବେ ଦିଲ୍ଲୀବାଲାଙ୍କୁ କେଉଁ ବାଟରେ, AICC କି ବୁଝେଇଥିବେ ଯେ ଆକୁ ସସ୍ପେଣ୍ଡ କଲେ 9ଟା 90 ହେବ। ଦିଲ୍ଲୀବାଲା ଭାବିଥିବେ, AICC ଭାବିଥିବ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଚାଲିଗଲେ 9ଟା 90 ହେଇଯିବ। ତେଣୁ ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲେ। ଆପଣ ଜାଣିଛନ୍ତି, ଜିଲ୍ଲା ଷ୍ଟେଟ୍ର ଇନଚାର୍ଜ ଓ PCC ପ୍ରେସିଡେଣ୍ଟଙ୍କ ମତକୁ ନେଇକରି ଦିଲ୍ଲୀବାଲା ତାଙ୍କର ଡିସିସନ୍ ନିଅନ୍ତି। ଜଗତସିଂହପୁରର କଂଗ୍ରେସ ଲୋକ ମୋ ସାଙ୍ଗରେ, ଜିଲ୍ଲାର ଲୋକ ମୋ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମୋତେ ରହିବ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଆପଣ ଦିଲ୍ଲୀ ଦରବାରରେ ଅଭିଯୋଗ କରିବାକୁ ଯିବେ ପିସିସି ସଭାପତିଙ୍କ ବିରୋଧରେ?
କାହିଁ କରିବାକୁ ଯିବି? କ'ଣ ପାଇଁ କରିବାକୁ ଯିବି? ଦୁର୍ବଳ ଲୋକ ଅଭିଯୋଗ କରେ, ମୁଁ କାହିଁ କରିବାକୁ ଯିବି? ଦିଲ୍ଲୀ ଯଦି AICC ଯଦି ଭାବିଲା ମୋତେ ସସ୍ପେଣ୍ଡ କରିବାକୁ PCC ସଭାପତିଙ୍କ ସୁପାରିଶ କ୍ରମେ ଠିକ୍ ଅଛି, 9-90ର ସ୍ୱପ୍ନ ଫୁଲଫିଲ୍ ହେଇପାରିବ, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।